ଏଇଟା ଦେଖିଲେ କ'ଣ ଆଣିଛି?
ଜହ୍ନି।
ଆଜି ଜହ୍ନିରେ କ'ଣ ଗୋଟେ କରିଦିଅ।
ଜହ୍ନିରେ କ'ଣ କରିଦିଏ? ବହୁତ ବଢିଆ ଜହ୍ନି ହେଇତ।
ହଁ।
ପୁରା କଷି କଷି।
ଆଉ ଫ୍ରେଶ ଜହ୍ନି ମିଳିଲା।
ଫ୍ରେଶ ଜହ୍ନି ପୁରା। ତ ଜହ୍ନିରେ କ'ଣ କରିବି? ପୋସ୍ତକ କରିଦେଇ?
ଜହ୍ନି ପୋସ୍ତ କରିଦିଅ।
ଜହ୍ନି ପୋସ୍ତକ କରିଦେଇ।
ହଁ, ଆଉ ଆହୁରି ଗୋଟେ ଆଇଟମ୍ ଆଣିଛି।
କ'ଣ ଆଣିଛ ଆଉ?
ଦେଖ, ନିଅ।
କାଙ୍କଡ଼।
ହଁ, କାଙ୍କଡ଼କୁ ଛଣା ଭଜା କରିଦବ।
ହଉ, ଠିକ।
ଜହ୍ନି ପୋସ୍ତ କାଙ୍କଡ଼ ଛଣା ଭଜା କରିଦବ।
ହଉ, ଠିକ ଅଛି।
ଠିକ ଅଛି, ଆଉ ତାହେଲେ ମୁଁ ଆସୁଛି।
କରିଦଉଛି ଆସିଲା ବେଳକୁ।
ହଁ, ଠିକ ଅଛି।
ବହୁତ ବଢିଆ କାଙ୍କଡ଼। ଦେଖନ୍ତୁ ସାଙ୍ଗମାନେ, ଆଜି କାଙ୍କଡ଼ ଛଣା ହବ। ବାବୁ ତ ଆଣିକି ଦେଇଥିଲେ ଜହ୍ନି, ତ ବହୁତ ବଢିଆ ଜହ୍ନି ଏବେ ମିଳୁଛି ମାର୍କେଟରେ। କଷି କଷି ଜହ୍ନି, ବର୍ଷା ଦିନ ଜହ୍ନି ପୋସ୍ତକ ଆଜି ହବ। ପୁରା କେଜିରେ ଜହ୍ନି ଆଣି ଦେଇଥିଲେ ବାବୁ। ତା ସହିତ କିଛି ଆଳୁ ବି କାଟିଛି। ଆଉ ଜହ୍ନି ବି ପୁରା ଭଲ ଭାବରେ ଆମେ ଛୋଟ ବାହାର କରିକି କାଟିବା। ଜହ୍ନି କଟା ଆମର ସବୁ ସରିଛି। ତ ଜହ୍ନିକି ମୁଁ ଲମ୍ବା ଲମ୍ବା କରିକି କାଟିଛି, ଆପଣମାନେ ଚାହିଁଲେ ବି ଛୋଟ ବି କରିପାରିବେ। ତା ସହିତ ମସଲା ଗ୍ରାଇଣ୍ଡର କରିବା। ପୋସ୍ତକ ପାଇଁ କ'ଣ କ'ଣ ମସଲା ମୁଁ ନେଇଛି ଦେଖନ୍ତୁ। ଜିରା କିଛି ନେଇଛି, ରସୁଣ, ଅଦା, ଲଙ୍କା। ଅଳ୍ପ ମସଲା ବ୍ୟବହାର କରିବା ଜହ୍ନିରେ, ନହେଲେ ଅଧିକା ମସଲା ହେଲେ ଭଲ ଲାଗିବନି। ପୋସ୍ତକ ବି ଏଠି ବତୁରେଇକି ରଖିଛି, ପୋସ୍ତକ ବି ବାଟିବା ପରେ। ଆଗେ ଚାଲନ୍ତୁ ଜହ୍ନି ଭାଜିଦେବା। ତା ସହିତ ଆଳୁ ବି କାଟି ରଖିଛି, ଆଳୁ ଭାଜିଦେବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଜହ୍ନି ଭାଜି ପାରିବେ, କିନ୍ତୁ ମୁଁ ଫ୍ରିଡମ୍ ତେଲ ନେଇଛି। ତେଲ ଗରମ ହେଇଥିଲା, ଆଳୁ ପକେଇବା। ଆଳୁରେ କିଛି ହଳଦୀ ଦେଇକି ଭାଜିବା, ତା ସହିତ ଲୁଣ କିଛି ଦେବା। ଲୁଣ ଦେଲେ ଜହ୍ନିର ସବୁ ପାଣି ଯାକ ବାହାରିଯିବ ଆଉ ସେ ଜହ୍ନିଟା ଭଲ ଭାବରେ ସିଝିବ। ଆଳୁ ଆମର କଲର ଚେଞ୍ଜ ହେଇସାରିଲାଣି, ଆଳୁ ଭଲ ଭାବରେ ଭାଜି ହେଲାଣି। ଚାଲନ୍ତୁ ଆଳୁକୁ ବାହାର କରିଦେବା। ଆଳୁ ଭଲ ଭାବରେ ଭାଜି ହେଇସାରିଲା, ଚାଲନ୍ତୁ ଏବେ ଜହ୍ନି ଭାଜିବା। ତ ଆଳୁ ଭାଜିଥିଲି, ସେ ତେଲ ଅଛି, ଜହ୍ନିରେ ଅଧିକା ତେଲ ଲାଗିବନି। ଜହ୍ନିରେ କିଛି ଲୁଣ ଦେଇଦେବା। ଲୁଣ ଦେଲେ ଜହ୍ନିଟା ଭଲ ଭାବରେ ସିଝିବ ଆଉ ଜହ୍ନି ଭିତରେ ଲୁଣଟା ପଶିଲେ ଖାଇବାକୁ ଭଲ ଲାଗିବ। କିଛି ହଳଦୀ ବି ଦେଇଦେଇଛି ଅଳ୍ପ, କଲର ଆସିବା ପାଇଁ। ଜହ୍ନି ଅଳ୍ପ ସମୟ ଭାଜିବା, ବେଶୀ ସମୟ ଭାଜିବାନି। ଜହ୍ନି ଆମର ଭଲ ଭାବରେ ଭାଜି ହେଇସାରିଲାଣି, ଚାଲନ୍ତୁ ଜହ୍ନିକି ବାହାର କରିଦେବା। ଫ୍ରିଡମ୍ ତେଲରେ ଆମର ଭାଜିଥିଲି ଜହ୍ନି ଆଳୁ। ଏବେ ଚାଲନ୍ତୁ ସୋରିଷ ତେଲ ଦେଇକି ତରକାରୀ ବନେଇବା। କିଛି ଜିରା ଫୁଟେଇବା, ବାସ୍ନା ଭଲ ଆସେ ଜିରା ଫୁଟେଇଲେ। ଆଉ କିଛି ପିଆଜ ବି କାଟିକି ରଖିଛି, ପିଆଜ ଭଲ ଭାବରେ ଭାଜିବା। ମସଲା ଆମର ରେଡି। ପିଆଜ ବି ଆମର ଭାଜି ହେଇସାରିଲାଣି, ଭଲ ଭାବରେ ଲାଲ ହେଇସାରିଲାଣି। ମସଲା ଦେଇଦେବା। ମସଲାରେ କିଛି ହଳଦୀ ଦେବା, ତା ସହିତ କିଛି ଲୁଣ ଦେବା। ମସଲା ଭଲ ଭାବରେ କଷି ହେଇସାରିଲାଣି, ଲାଲ ପୁରା ହେଇକି ତେଲ ଛାଡ଼ି ସାରିଲାଣି ମସଲାରୁ। ଚାଲନ୍ତୁ ଏବେ ଆଳୁ ଜହ୍ନି ପକେଇଦେବା। ତା ସହିତ ମୁଁ ପୋସ୍ତକ ବି ବାଟିକି ରଖିଦେଇଛି, କିଛି ସମୟ ପରେ ପୋସ୍ତକ ଦେଇଦେବା। ଆମେ ଟମାଟୋ ଦେଇଦେବା, ତା ସହିତ ପୋସ୍ତକ ଦେଇଦେବା। ସେ ଜହ୍ନି ଆମର ହେଲା ଭିତରେ ତରକାରୀଟା, ତା ଭିତରେ ମୁଁ କାଙ୍କଡ଼ ଆଳୁ କାଟି ରଖିଛି। ବାବୁ କହିଲେ ଛଣା ଭଜା କରିବା ପାଇଁ କିଛି କାଙ୍କଡ଼, ତ କାଙ୍କଡ଼ କାଟିକି ରଖିଛି। କାଙ୍କଡ଼ କିଛି ମସଲା ମସଲି ଦେଇକି ବେସନ ଗୋଳେଇକି ରଖିଦେବା, ତାପରେ ଛାଣିବା। ଆଉ କାଙ୍କଡ଼ ଛଣା ବର୍ତ୍ତମାନ ରେଡ଼ି।
ସେପଟେ ତରକାରୀ ବି ଆମର ରେଡ଼ି। ତରକାରୀ ବି ବହୁତ ବଢ଼ିଆ କଲର୍ ହେଇଛି। ତରକାରୀ ବହୁତ ବଢ଼ିଆ ରେଡ଼ି। ତରକାରୀ ବାଢ଼ିଆ, ବାବୁଙ୍କୁ ଡାକିବା ଖାଇବା ପାଇଁ। ଜହ୍ନି ପୋସ୍ତକ ତରକାରୀ ରେଡ଼ି। ଏପଟେ ଆମର ଛଣା ରେଡ଼ି କାଙ୍କଡ଼। କେତେ ବଢ଼ିଆ କଲର୍ ହେଇଛି, କେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ଥରେ ଘରେ ଜହ୍ନି ପୋସ୍ତକ ବନେଇକି ଖାଆନ୍ତୁ। ଚାଲନ୍ତୁ ଖାଇବାକୁ ଡାକିବା। ଖାଇବା ଆସ।
ରେଡ଼ି ହେଇଗଲାଣି କି?
ହଁ, ରେଡ଼ି।
ଆହା, ଧନ୍ୟବାଦ। ଦିଅନ୍ତୁ ଦିଅନ୍ତୁ। ବାহ, ତ ବହୁତ ଟେଷ୍ଟି ହେଇଛି ନା? ଛଣା କରିନୁ କି? ହଁ।
ଆରେ, ଖାଇକି ଟେଷ୍ଟ କରି ଦେଖୁନ, ଅନଉଛ କଣ?
ଜହ୍ନି ପୋସ୍ତକ କେତେ ସୁନ୍ଦର ଲାଗୁଛି।
ତା କଲରଟା ବହୁତ ବଢ଼ିଆ ଅଛି।
ମୁଁ ଛଣା ଗୋଟେ ଖାଇବା।
ବାସ୍ନା ବି ବହୁତ ବଢ଼ିଆ ହେଇଛି।
କାଙ୍କଡ଼ ଛଣା ବେଷ୍ଟ ଲାଗୁଛି।
ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ଦିଆ।
ସବୁ ପେଷ୍ଟ ଦିଆ ନା?
ଭୃସଙ୍ଗ ପତ୍ର ପଡ଼ିଛି ତାପରେ।
ଆହା ହଁ।
ତ ଧଳା ରାଶି ପଡ଼ିଛି।
କେମିତି ଟେଷ୍ଟ ଲାଗୁଛି? ଟିକେ ହେଲେ ରାଗ ବି ବଢ଼ିଆ ଅଛି। ତ ଜହ୍ନି ପୋସ୍ତ ଟେଷ୍ଟ କରିବା।
ହଁ, ଜହ୍ନି ପୋସ୍ତଟା ଟେଷ୍ଟ କରିକି କୁହ କେମିତି ହେଇଛି।
ଗରମ ଗରମ ଲାଗୁଛି।
ହୁଁ, ଗରମ ଅଛି। ସାଙ୍ଗେ ସାଙ୍ଗେ ତରକାରୀ ହେଲା ତ ମୁଁ ଡାକିଲି ନା। ଟେଷ୍ଟ ଅଛି ଭଲ।
ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଜହ୍ନି ପୋସ୍ତ କରନ୍ତୁ। ଆପଣଙ୍କୁ କେମିତି ତିଆରି କରାଯିବ ମ୍ୟାଡ଼ାମ୍ ଦେଖାଇଦେଲେ। ଏମିତି କରିକି ଟେଷ୍ଟି କରିକି ଖାଆନ୍ତୁ ଜହ୍ନି ପୋସ୍ତ। ଆମକୁ ତ ବହୁତ ଭଲ ଲାଗିଲା ଆପଣ।
ତ ଆଜିର ଭିଡ଼ିଓ ଏତିକିରେ ରଖିବା।
ହଁ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା ଆଉ।
ଆଜିର ଭିଡ଼ିଓ ଏତିକିରେ ସାରୁଛୁ ଆମେ। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁଥିଲେ ଲାଇକ୍ ଗୋଟେ କମେଣ୍ଟ କରିଦେବେ।
ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ରହୁଛୁ, ଜୟ ଜଗନ୍ନାଥ।